Hi students, welcome to my YouTube channel Education Trap. ଯେ ଆଜି ଆମେ ଆଲୋଚନା କରିବା ଯେ ଅନୁପାତ ଏବଂ ସମାନୁପାତର କିଛି କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ପ୍ରଥମ କ୍ଲାସରେ ମଧ୍ୟ ଅନୁପାତ ସମାନୁପାତର କିଛି କ୍ୱେଶ୍ଚିନ୍ ଆମେ ତାର ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଆମେ ତାର ସର୍ଟ ଟ୍ରିକ୍ସ ବତେଇଥିଲେ ଏବଂ ଆଜି ମଧ୍ୟ କିଛି ନୂତନ କ୍ୱେଶ୍ଚିନ୍ ନେଇ ମୁଁ ଆସିଛି। ଯେ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଆମେ ଦେଖିବା ଯେ 2:3, 4:5 ଓ 5:6 ର ଯୌଗିକ ଅନୁପାତ କେତେ ବା କମ୍ପାଉଣ୍ଡ ରେସିଓ ଆମେ ବାହାର କରିବା। ତେଣୁ ପରୀକ୍ଷାରେ ତ ଓଡ଼ିଆରେ କ୍ୱେଶ୍ଚିନ୍ ଆସିବ ନାହିଁ, ଯେମିତି ହେଲେ କମ୍ପାଉଣ୍ଡ ରେସିଓ, ସେଥିପାଇଁ ମୁଁ ଲେଖିଛି କମ୍ପାଉଣ୍ଡ ରେସିଓ। କମ୍ପାଉଣ୍ଡ ରେସିଓ କ'ଣ? The product of two or more simple ratio are compound ratio. ତାହେଲେ ୟାର ଯେତେବେଳେ କମ୍ପାଉଣ୍ଡ ରେସିଓ ବା ଯୌଗିକ ଅନୁପାତ ଆମେ ବାହାର କରିବା, କେମିତି ବାହାର କରିବା ତାର ସମାଧାନ ତମେ ଦେଖ ଯେ ସର୍ଟ ଟ୍ରିକ୍ରେ ଆମେ କେମିତି କରିପାରିବା ଆକୁ ଆମେ ଯେ 2:3, 4:5, 5:6 ୟାର ଯୌଗିକ ଅନୁପାତ କୁହାହେଇଛି। ଅର୍ଥାତ୍ ଆମେ କ'ଣ କରିବା ଯେ 2, 4, 5 ୟାକୁ ଆମେ କ'ଣ କରିବା ନା ଗୁଣନ କରିଦେବା ଯେ 2 ଗୁଣନ 4 ଗୁଣନ 5 is two. ତାର ଦ୍ୱିତୀୟ ଯାହା ଅଛି ଯେ 3, 5, 6, 3 ଗୁଣନ 5 ଗୁଣନ 6। ବର୍ତ୍ତମାନ ଯଦି ଇଏ କ୍ୟାନସଲ ହେଉଛି ତାହେଲେ କାଟିଦେବା ଆମେ, କୋଉଟା ହବ ନା 2 3 6, ଆଉ କଟିବ ନାହିଁ, ନାଇଁ 5 5 ଏଠି ଆମର କଟିଗଲା, ବାକି ହେଲା କେତେ 4 ଅନୁପାତ 3 3 ହେଲା 9। ତେଣୁ ଇଏ ହେଉଛି ତାର ଆନ୍ସର। ତେଣୁ ଯୌଗିକ ଅନୁପାତ ତାହେଲେ ଏଇଭଳି ହିସାବରେ ବାହାର କରିପାରିବ କମ ସମୟ ମଧ୍ୟରେ। ଦ୍ୱିତୀୟ କ୍ୱେଶ୍ଚନକୁ ଯିବା ଯେ 2:3:5 ର ପାରସ୍ପରିକ ଅନୁପାତ ବା ରେସିପ୍ରୋକାଲ ରେସିଓ କେତେ? ତାହେଲେ ଏଠି ରେସିପ୍ରୋକାଲ ରେସିଓ କହିଲା ମାନେ କ'ଣ ହେଉଛି? The number of one divided by the quantity. ତେଣୁ ୟା ସହିତ ଏଇ ଯୋଉ ଯାହା ଦିଆଯାଇଛି ତାକୁ ଏକରେ ଆମେ ହରଣ କରିବା, ଅର୍ଥାତ୍ ଇଏ 1/2, 1/3, ଇଏ 1/5। ତାହେଲେ କ'ଣ ଅଛି ନା 2:3:5। ତେଣୁ ଆମେ ଲେଖିଦେବା ଯେ 2:3:5। ତେଣୁ ୟାକୁ ଆମେ କେମିତି କରିବା ଯେ ପାରସ୍ପରିକ ଅନୁପାତ ବା ରେସିପ୍ରୋକାଲ ଅନୁପାତ ଯେତେବେଳେ ବାହାର କରାଯିବ ୟାକୁ ଲେଖାଯିବ 1/2 is to 1/3 is to 1/5। ବର୍ତ୍ତମାନ ଏଇ 2, 3 ଏବଂ 5 ୟାର ଲସାଗୁ ଆମେ ବାହାର କରିବା। ଲସାଗୁ ବାହାର କଲେ କେତେ ହେବ ନାଇଁ 30 ହେବ, 30 ଲସାଗୁ। ତେଣୁ ସବୁଟା ଆମେ କ'ଣ କରିବା ନା 30କୁ ଆମେ ଗୁଣନ କରିଦେବା। 1/3 ଇଣ୍ଟୁ 30 ଇଏ ହେଲା 1/5 ଇଣ୍ଟୁ 30। ତା ଦ୍ୱାରା କ'ଣ ହେବ? ଇଏ 2ରେ କାଟିଦେବା, ଏଠି କେତେ ହେଲା 15, ଇଏ 3ରେ କାଟିଲେ ହେଲା 10, ଇଏ 5ରେ କାଟିଲେ 6। ତା ଅର୍ଥ 15:10:6। ଇଏ ହେଉଛି ଆମର ଆନ୍ସର। ତେଣୁ ରେସିପ୍ରୋକାଲ ରେସିଓ ଏଭଳିଆ ବାହାର କରିବ। କିନ୍ତୁ ୟାର ଆଉ ଗୋଟେ ସର୍ଟ ଟ୍ରିକ୍ ମଧ୍ୟ ଅଛି ଯେ ତାକୁ ଆମେ ଆହୁରି ସହଜରେ ବାହାର କରିପାରିବା। ଦେଖ ଯେ କ'ଣ ଅଛି ଯେ 2:3:5 ଅଛି। ଦେଖ ଏଠି କ'ଣ କରିବା ଯେ ପ୍ରଥମ ପ୍ଲେସ୍ ଏ ଯୋଉ ଆମର ତିନୋଟି ଜାଗା ଆମର ଅଛି, ମୁଁ ଆକୁ ତିନୋଟି ଡ୍ୟାସ୍ ଦେଉଛି। ପ୍ରଥମ ଡ୍ୟାସ୍ କ'ଣ ହବ ଯେ ୟାକୁ ଆମେ ବନ୍ଦ କରିଦେବା ବା ହାଇଡ୍ କରିଦେବା। ଆଉ କେତେ ରହିଲା? ଯାହା ରହିଲା ଆକୁ ଆମେ ଗୁଣିଦେବା। କେତେ ହେଲା? 3 ପଞ୍ଚା 15। ବର୍ତ୍ତମାନ ୟା ସ୍ଥାନରେ ୟାକୁ ଆମେ ବନ୍ଦ କରିଦେବା, ଏଇ ଦିଟା ଗୁଣିଦେବା, 2 ପଞ୍ଚା 10। ବର୍ତ୍ତମାନ 5କୁ ଆମେ ବନ୍ଦ କରିବା, ଗୁଣିଦେବା, 2 3 ହେଲା କେତେ ନାଇଁ 6 ହେଇଗଲା। ବର୍ତ୍ତମାନ ଦେଖ ଏଟା କ'ଣ 15 10 6 ଥିଲା, ଏଟା ମଧ୍ୟ 15 10 6 ଆନ୍ସର ହେଇଗଲା। ତେଣୁ ଖୁବ କମ ସମୟ ମଧ୍ୟରେ ୟାକୁ ମଧ୍ୟ ତମେ ଏମିତି ସମାଧାନ କରିପାରିବ। ଏଇ ଲଙ୍ଗ ମେଥଡ ନ କରି ୟାକୁ ସର୍ଟ ମେଥଡ କରିପାରିବ। ଇଏ ହେଉଛି ଆମର ରେସିପ୍ରୋକାଲ ରେସିଓ। ଠିକ ଅଛି, ତାପରେ ଆସିବା 3 ନମ୍ବର କ୍ୱେଶ୍ଚିନ୍। ଦେଖ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ତାକୁ ବୋର୍ଡକୁ ଭଲ ଭାବରେ ତାକୁ ଲକ୍ଷ୍ୟ କର ଯେ ଟିକିଏ ହାୟର କ୍ଲାସକୁ ମୁଁ ଟିକେ ଆଣି ପକେଇଛି ଅନୁପାତ ସମାନୁପାତକୁ, କାରଣ କମ୍ପିଟେଟିଭ ପରୀକ୍ଷାରେ ଯେ ସବୁବେଳେ ଯେ ସହଜ କ୍ୱେଶ୍ଚିନ୍ ପଡ଼ିବ ସେମିତି ମାନେ କିଛି ନାହିଁ, କିନ୍ତୁ ତାକୁ ଆମେ ଜଟିଳ କ୍ୱେଶ୍ଚିନ୍କୁ ଆମେ କ'ଣ କରିବା, ତାକୁ ସହଜରେ କେମିତି ଆମେ ପରିବର୍ତ୍ତନ କରିବା। ଯଦି A is to B ସମାନ C is to D ସମାନ E is to F ସମାନ 1 is to 2, ତାହେଲେ 3A plus 5C plus 7E is to 3B plus 5D plus 7F ସମାନ କେତେ? ତେଣୁ କ୍ୱେଶ୍ଚିନ୍ ଆମର କମ୍ପ୍ଲିକେଟେଡ୍ ଲାଗୁଥାଇପାରେ, କିନ୍ତୁ ୟାର ସମାଧାନ ଯେ ଅତି ସହଜ। କ'ଣ ଲେଖା ହେଇଛି ଯେ A by B ସମାନ C by D ସମାନ E by F ସମାନ ହେଲା 1/2। ଦେଖ ୟା ଭିତରେ ଆମର ଆନ୍ସର ଲୁଚିନା ରହିଛି ଯେ କ'ଣ ଯେ A by B ଟା 1/2 ସହିତ ସମାନ, C by D ଟା 1/2 ସହିତ ସମାନ, E by F ଟା ମଧ୍ୟ 1/2 ସହିତ ସମାନ। ତାହେଲେ ଏଠି ଆମେ କ'ଣ କରିବା ଦେଖ ଯେ A ର ମୂଲ୍ୟକୁ ଆମେ 1 ପୂରଣ କରିବା, C ର ମୂଲ୍ୟକୁ 1 ପୂରଣ କରିବା, E ର ମୂଲ୍ୟକୁ ବି 1 ପୂରଣ କରିବା ଏବଂ B ର ମୂଲ୍ୟକୁ 2, D ର ମୂଲ୍ୟ ମଧ୍ୟ 2, F ର ମୂଲ୍ୟ ମଧ୍ୟ 2 ଆମେ ପୂରଣ କରିବା। ତାହେଲେ ଆମର କ'ଣ ଥିଲା ବାହାର କରିବା ପାଇଁ ଦେଖ କେମିତି ହଉଛି ଯେ 3A plus 5C plus 7E divided by 3B plus 5D plus 7F। ତାହେଲେ ଏ ଜାଗାରେ କେତେ କୁହାହେଇଛି? 1। ତେଣୁ ଏଠି 1 ହେଲେ ଇଏ କେତେ ହେଲା? 3। ମିଶାଣ ସି ଜାଗାରେ ମଧ୍ୟ 1 କହିଲେ ଇଏ ହେଲା 5, ଇ ଜାଗାରେ ମଧ୍ୟ 1, ତେଣୁ ଇଏ ହେଲା 7।
ଏଟା ହେଲା ବି ଜାଗାରେ କେତେ ହେବ ନାଇଁ 2 ବା 3 ଗୁଣନ 2 ମିଶାଣ 5 ଗୁଣନ 2 ମିଶାଣ 7 ଗୁଣନ 2। ତାହେଲେ ଉପରେ କେତେ ହେଲା ନାଇଁ 3 ମିଶାଣ 5 ମିଶାଣ 7 ବିଭକ୍ତ ତଳେ 2 କମନ ଗଲେ 3 ମିଶାଣ 5 ମିଶାଣ 7, ଇଏ କଟିଗଲା, କେତେ ହେଲା ନାଇଁ 1/2। ତାହେଲେ 1/2 is the correct answer. ବୁଝିହେଲା? ବର୍ତ୍ତମାନ ଆସିବା ନମ୍ବର 4। 4 ନମ୍ବର କ୍ୱେଶ୍ଚିନ୍ କଣ ଅଛି ତାକୁ ଲକ୍ଷ୍ୟ କର ଯେ ଯଦି a by b ସମାନ c by d is equal to 8 ହୁଏ, ତେବେ 5a plus 4c by 5b plus 4d ସମାନ କେତେ? ତାହେଲେ ଏଟା ମଧ୍ୟ ସେଇଭଳିଆ ଯେ a by b is equal to c by d is equal to ଦିଆଯାଇଛି କେତେ? 8। 8 ମାନେ 8 by 1। ତା ଅର୍ଥ a ର ମୂଲ୍ୟ 8, c ର ମୂଲ୍ୟ 8 ପୂରଣ କରିବା, b ର ମୂଲ୍ୟ 1, d ର ମୂଲ୍ୟ ମଧ୍ୟ 1 ଆମେ ପୂରଣ କରିବା। ତାହେଲେ କଣ ଅଛି ଆମର ବାହାର କରିବା ପାଇଁ ଯେ 5a plus 4c divided by 5b plus 4d। ତାହେଲେ ଏଠି ଦେଖ, 5a ଜାଗାରେ କେତେ ଲେଖିବା? 8। ତେଣୁ 5 ଗୁଣନ 8 ମିଶାଣ 4 ଗୁଣନ 8 ବିଭକ୍ତ 5 ଗୁଣନ 1 ମିଶାଣ 4 ଗୁଣନ 1, ସେଇ ସମାନ ଷ୍ଟାଇଲରେ ହେଇଛି। ତାହେଲେ ଇଏ କେତେ ହେବ ନା ଏଠୁ ଆମେ 8 କମନ ନେଇଯିବା, 5 ମିଶାଣ 4 ବିଭକ୍ତ ତଳେ ମଧ୍ୟ ହେଲା କେତେ? 5 ମିଶାଣ 4। ୟାକୁ ମିଶ ବା ସେମିତି କାଟିଦେଲେ ବି ଚଳିବ। କେତେ ହେଲା ନାଇଁ 8 ବା 8 ବିଭକ୍ତ 1। ତେଣୁ ଏତିକି କେତେ ହେବ ନାଇଁ 8:1, ବା ତାର ମୂଲ୍ୟ କେତେ କହିଲେ କେବଳ 8 ମଧ୍ୟ ଆମେ ଲେଖିପାରିବା। ଠିକ ଅଛି। ତାପରେ ନମ୍ବର 5। ତେଣୁ ଇଏ ଟିକେ ହାୟର କ୍ୱେଶ୍ଚିନ୍ ଟିକେ ଯାଇଛି ଏବଂ ୟାକୁ ମନୋଯୋଗ ସହକାରେ ତାକୁ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ ଯେ ଯଦି x cube minus y cube is to x square plus xy plus y square is equal to 5 is to 1 ଏବଂ x square minus y square is to x minus y is equal to 7 is to 1, ତେବେ 2x minus 3y, 2x is to 3y ସମାନ କେତେ? ତାହେଲେ ଆମର କଣ ଅଛି ଦେଖିବା, ଯାହା ଦତ୍ତ ଦିଆଯାଇଛି ତା ଭିତରେ ଆମେ ବାହାର କରିବା। ତେଣୁ ମୁଁ ବୁଝିବା ପାଇଁ ଟିକେ ଆମକୁ ଲଙ୍ଗ ହେଇଯାଇପାରେ, ତେଣୁ ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା ପ୍ରଥମେ ଯେ କଣ ଅଛି ନାଇଁ x cube minus y cube divided by x square plus xy plus y square is equal କେତେ ଦିଆଯାଇଛି ନାଇଁ 5 by 1 ଦିଆଯାଇଛି, ନୁହେଁ କି? 5 by 1। ତାହେଲେ ଏଠି ଆମେ ଜାଣିଛେ ଯେ x cube minus y cube ୟାର ସୂତ୍ର, ତାର ଫର୍ମୁଲା ଅଛି କଣ ଯେ x minus y into x square plus xy plus y square divided by x square plus xy plus y square ସମାନ କେତେ ନା 5 by 1। ତାହେଲେ ଏଠି ଦେଖ, ଏଇ ଟର୍ମ ସମାନ ଅଛି, ଇଏ କଟିଗଲା। ତାହେଲେ ବାକି କଣ ରହିଲା ଯେ x minus y is equal to 5। ୟାକୁ ମନେକର ଇକ୍ୱେସନ 1 ନେଇଯାଅ। ସେକେଣ୍ଡ କଣ ଅଛି? X square minus y square is to x minus y is equal to 7 is to 1। ତେଣୁ ତାକୁ ମଧ୍ୟ ସେଭଳି ଆମେ ଲେଖିପାରିବା ଯେ x square minus y square by x minus y is equal to ହେଲା କେତେ? 7 by 1। ତାହେଲେ x square minus y square formula କଣ ଅଛି ନା x plus y into x minus y divided by x minus y is equal to 7 by 1। ଏଟା x minus y term ଇଏ କଣ ହଉଛି ନା ସମାନ ହେଇଗଲା। ବାକି କିଏ ରହିଲା ଯେ x plus y is equal to 7। ୟାକୁ ନିଅ ଇକ୍ୱେସନ 2। ବୁଝୁଛି? ତେଣୁ ଇକ୍ୱେସନ 1 ରେ ଆମେ କଣ ପାଇଲେ ଯେ x minus y is equal to 5। Equation 2 ରେ କଣ ପାଇଲେ? X plus y is equal to 7। ତେଣୁ ଏଇ ଦିଟାକୁ ଯେତେବେଳେ ଆମେ ସମାଧାନ କରିବା, ତାହେଲେ କଣ କରିବା ନା ଦିଟାକୁ ଆମେ ଯୋଗ କରିଦେବା। ତାହେଲେ କଣ ହବ ଦେଖ ଯେ x minus y is equal to 5, x plus y is equal to 7। ତେଣୁ ଯୋଗ କଲେ y y କଟିଗଲା, ତାହେଲେ 2x is equal to କେତେ ହେଲା ନା 7 5 12, x is equal to କେତେ ନା 6। ତାହେଲେ x ର ମୂଲ୍ୟକୁ ଯଦି ଆମେ ଇକ୍ୱେସନ 1 ରେ ଆମେ ନେଇଯିବା, x ଜାଗାରେ ଆମେ ଏଠି 6 ବସେଇଦେବା, ତାହେଲେ କେତେ ହେଲା ନା 6 minus y is equal to 5। Y ଟାକୁ ଏପଟେ ନେଇଯାଅ, 5 ଟାକୁ ଏପଟେ ଆଣିଦେବ, ତାହେଲେ y is equal to କେତେ ହେଲା ନା 1। ତାହେଲେ x ଏଟା ପାଇଲେ ଆମେ 6, y ପାଇଲେ ଆମେ 1। ତାହେଲେ ଆମର କ୍ୱେଶ୍ଚିନ୍ କଣ ଥିଲା ଯେ 2x is to 3y, 2x is to 3y ବା by 3y। ତାହେଲେ 2 ଗୁଣନ x ର ମୂଲ୍ୟ କେତେ? 6, y ର ମୂଲ୍ୟ କେତେ? 1। ତାହେଲେ କାଟିଦେବା ଆମେ, 3 2 ଗୁଣେ 6, 2 2 ଗୁଣେ 4 ବିଭକ୍ତ 1, ବାକୁ ଆମେ ଲେଖିପାରିବା 4 is to 1। ବୁଝିହଉଛି? ତେଣୁ ଏଇ ସବୁ କ୍ୱେଶ୍ଚିନ୍ ଜାଣିବା ପାଇଁ ଆମକୁ ଏଇ ସବୁ ଫର୍ମୁଲା ମଧ୍ୟ ମନେ ରଖିବାକୁ ପଡିବ ଏବଂ ଯୋଉଟାକି ସହଜ ଫର୍ମୁଲା ଏବଂ ଯୋଉଟାକି ଆମେ 9 10ରେ ମଧ୍ୟ ସେ ଫର୍ମୁଲାକୁ ଆମେ ପଢି ସାରିଛେ ଆମେ ଆଗରୁ, ତେଣୁ ତାକୁ ଆମେ ରିକଲ୍ କଲେ। ବର୍ତ୍ତମାନ ତାହେଲେ ଏଇ ଯୋଉ ପାଞ୍ଚଟି କ୍ୱେଶ୍ଚିନ୍ ନିଆଗଲା ଅନୁପାତ ଏବଂ ସମାନୁପାତ ସମ୍ବନ୍ଧୀୟ, ଆକୁ ନିଶ୍ଚିତ ଭାବରେ ତମେ ବୁଝିପାରିଥିବ ବୋଲି ଆଶା।
ଠିକ ଅଛି, ତାହେଲେ ଆଜି ପାଇଁ ଗୋଟେ କୋଶ୍ଚିନ୍ ମୁଁ ତମମାନଙ୍କ ପାଇଁ ଦଉଛି ଯେ ମନେକର 5:6, 7:9, 10:12, ୟାର ଯୌଗିକ ଅନୁପାତ କେତେ? ଯୌଗିକ ଅନୁପାତ କେତେ? ତେଣୁ ୟାକୁ ବାହାର କରି ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ ତାକୁ ଲେଖ ଏବଂ ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାହେଲେ ତାକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସେୟାର କର ଏବଂ ତମ ସାଙ୍ଗମାନଙ୍କୁ ମଧ୍ୟ ଜଣାଅ ଏବଂ କମ୍ପିଟେଟିଭ ପରୀକ୍ଷା ପାଇଁ ନିଜକୁ ନିଜେ ପ୍ରିପାରେସନ କରିନିଅ। ଠିକ ଅଛି, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ।